ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସମୟର ଦ୍ରୁତ ପରିବର୍ତ୍ତନ ଫଳରେ କୌଣସି ପରିବାରରେ କୂଅ ବା ବାମ୍ଫିର ବ୍ୟବହାର ଆଉ ନାହିଁ କହିଲେ ଚଳେ। ଧୀରେ ଧୀରେ କୂଅ ବାମ୍ଫି ଲୋପ ପାଇଗଲାଣି। ଏବେ ବୋରିଂ କରାଯାଇ, ମୋଟର ଲଗାଯାଇ, ପାଣି ଟାଙ୍କି ସାହାଯ୍ୟରେ ପାଇପ୍ ଦ୍ୱାରା ପାଣିର ବ୍ୟବହାର କରାଯାଉଛି। ଦର୍ଶକ ବନ୍ଧୁ, କିନ୍ତୁ ଯଦି ଏହି ପାଣି ଟାଙ୍କି ଉଚିତ ସ୍ଥାନରେ କରାଯାଇନଥାଏ, ତେବେ ବାସ୍ତୁମତ ଅନୁସାରେ ଏହା ପରିବାର ପ୍ରତି ବିପଦର କାରଣ ହୋଇଥାଏ। ସେହି ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମସ୍ତ ତଥ୍ୟ ପାଇପାରିବେ। ପୂର୍ବ ଦିଗସ୍ଥ ଛାତ ଉପରେ ଯଦି ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥାଏ, ତାହେଲେ ଗୃହକର୍ତ୍ତାଙ୍କର ପୁତ୍ରକୁ ମୃତ୍ୟୁବତ କଷ୍ଟ ହୋଇଥାଏ। ଏହାର ପ୍ରତିକାର ନିମନ୍ତେ ଗୃହର ଐଶାନ୍ୟ କୋଣକୁ ପାଣି ଟାଙ୍କି ରଖିବାର ବ୍ୟବସ୍ଥା କରିବେ। ସେହିପରି ଗୃହର ଆଗ୍ନେୟ କୋଣରେ ମଧ୍ୟ ପାଣି ଟାଙ୍କି ସ୍ଥାପନ କରିବେ ନାହିଁ। ଏହାଦ୍ୱାରା ସେହି ଗୃହ ଅଗ୍ନି ଦ୍ୱାରା ଭସ୍ମୀଭୂତ ହେବାର ବିଶେଷ ସମ୍ଭାବନା ଥାଏ। ଏହାର ନିରାକରଣ କରିବାକୁ ହେଲେ ଆଗ୍ନେୟ କୋଣରୁ ପାଣି ଟାଙ୍କିକୁ ସ୍ଥାନାନ୍ତର କରି ଐଶାନ୍ୟ କୋଣରେ ସ୍ଥାପନ କରନ୍ତୁ। ସେହିପରି ଗୃହର ଛାତର ଦକ୍ଷିଣ ଦିଗରେ ଯଦି ପାଣି ଟାଙ୍କିର ଅବସ୍ଥାନ ହୋଇଥାଏ, ତାହେଲେ ଗୃହକର୍ତ୍ତାଙ୍କ ନିମନ୍ତେ ଶତ୍ରୁମାନେ ନାନା ପ୍ରକାର ହଇରାଣ ହରକତ କରିଥାନ୍ତି। ସେ ଗୃହର ବିନାଶ ଅତି ଶୀଘ୍ର ହୋଇଥାଏ। ଏ କ୍ଷେତ୍ରରେ ମଧ୍ୟ ଐଶାନ୍ୟ କୋଣକୁ ଯଥାଶୀଘ୍ର ପାଣି ଟାଙ୍କିକୁ ଅପସାରଣ କରାଇ ଦିଅନ୍ତୁ। ଗୃହ ଛାତର ନୈଋତ କୋଣରେ ଯଦି ପାଣି ଟାଙ୍କି ସ୍ଥାପନ କରାଯାଇଛି, ତାହେଲେ ସେହିପରି ଗୃହରେ ସଦାସର୍ବଦା କଳହ ଲାଗି ରହେ। ଏହାର ନିରାକରଣ ନିମନ୍ତେ ଯଥାଶୀଘ୍ର ଗୃହର ଐଶାନ୍ୟ କୋଣକୁ ପାଣି ଟାଙ୍କିକୁ ସ୍ଥାନାନ୍ତର କରାଇବାକୁ ହୋଇଥାଏ। ଏହାଦ୍ୱାରା ଗୃହରେ ଥିବା ବାସ୍ତୁଦୋଷର ନିରାକରଣ ହୋଇଯାଏ। ଗୃହ ଛାତର ପଶ୍ଚିମ ଦିଗରେ ଯଦି ପାଣି ଟାଙ୍କି ରଖିବାର ବ୍ୟବସ୍ଥା ହୋଇଥାଏ, ତାହେଲେ ସେ ଗୃହର ସଦସ୍ୟମାନଙ୍କର ଗୁଣ ଦୁଷ୍ଟ ପ୍ରକୃତିର ହୋଇଯାଏ। ଏହାର ନିରାକରଣ ନିମନ୍ତେ ପଶ୍ଚିମ ଦିଗରେ ଥିବା ପାଣି ଟାଙ୍କିକୁ ଯଥାଶୀଘ୍ର ଐଶାନ୍ୟ କୋଣକୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ। ସେହିପରି ଗୃହର ଛାତର ବାୟବ୍ୟ କୋଣରେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଥାଏ। ଏହାର ଦୋଷରୁ ଗୃହକର୍ତ୍ତା ଧୀରେ ଧୀରେ ଗରିବ ହେବାକୁ ଲାଗିଯାଆନ୍ତି ଏବଂ ଏହାର ନିରାକରଣ ନିମନ୍ତେ ଯଥାଶୀଘ୍ର ସେହି ଦିଗରୁ ପାଣି ଟାଙ୍କିକୁ ସ୍ଥାନାନ୍ତର କରି ଐଶାନ୍ୟ କୋଣରେ ସ୍ଥାପନ କରିବାକୁ ହୋଇଥାଏ। ଯଦି ଗୃହରେ ସ୍ଥାପନ କରିଥିବା ପାଣି ଟାଙ୍କିର କୌଣସି ପ୍ରକାର ସ୍ଥାନାନ୍ତର କରିବାର ସୁବିଧା ନ ହୁଏ, ତାହେଲେ ଯଥାଶୀଘ୍ର ସେହି ଟାଙ୍କିରେ ବରୁଣ ଯନ୍ତ୍ର ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ପାଣି ଟାଙ୍କି ସ୍ଥାପନ ଦ୍ୱାରା ଗୃହ ପାଇଁ ଯାହା ଦୋଷ ଥାଏ ତାହା ଖଣ୍ଡନ ହୋଇଯାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।